ଆପଣ ଯେଉଁ ବର୍ତ୍ତମାନ ଆସୁଛନ୍ତି ଓଡ଼ିଶା, କ'ଣ ଆପଣ ଆଗମନ କରୁଛନ୍ତି?
ଓଡ଼ିଶାର ଜନବାସୀଙ୍କୁ, ଓଡ଼ିଶାର ଜନତାଙ୍କୁ, ଓଡ଼ିଶାର ଯୁବକ ସମାଜଙ୍କୁ ଏଇ ଜିନିଷ ଜଣାଇବାର ଥିଲା ଯେ ଆମର ସଂସ୍ଥା ବିହାର ଯୋଗ ଭାରତୀ, ଯାହାକି ଯୋଗ ବିଶ୍ୱର ପ୍ରଥମ ଯୋଗ ମହାବିଦ୍ୟାଳୟ, ମହାବିଶ୍ୱବିଦ୍ୟାଳୟ, ଯୋଗା ୟୁନିଭର୍ସିଟି, ଆଉ ରିଖିଆରେ ଯେଉଁଟା ଅଛି ସେ ବି ସେବା ସଂସ୍ଥା। ଏଇ ଦୁଇଟା ହେଉଛି ପକ୍ଷୀର ଦୁଇଟି ୱିଙ୍ଗ, ଦୁଇଟା ଡେଣା। ଯୋଗା ସଂସ୍କୃତି, ଯୋଗ ସଂସ୍କୃତି ଆଉ ସେବା ସଂସ୍ଥା ପରମହଂସ ସ୍ୱାମୀ ସତ୍ୟାନନ୍ଦ, ଯିଏ ସ୍ୱାମୀ ଶିବାନନ୍ଦଙ୍କର ଶିଷ୍ୟ, ଆଦି ଶଙ୍କରାଚାର୍ଯ୍ୟଙ୍କ ପରମ୍ପରାର ଆଦି ଶଙ୍କରାଚାର୍ଯ୍ୟଙ୍କ ପରମ୍ପରାରେ ଅନୁପ୍ରାଣିତ ଚିନ୍ତାଧାରା, ଆଧ୍ୟାତ୍ମିକତାର ପରିଭାଷାକୁ ମୂର୍ତ୍ତିମନ୍ତ ଜୀବନ ରୂପ କେମିତି ବ୍ୟବହାରିକ ଜୀବନରେ ଦିଆଯାଇପାରିବ, ତାର ଶିକ୍ଷା ପଦ୍ଧତି ଆଉ ଜୀବନ ପଦ୍ଧତି ଏଇ ଦୁଇଟା ସଂସ୍ଥାରେ ଆପଣ ପାଇବେ, ଯୋଗ ଆଉ ସେବା। ସେଇ ସନ୍ଦର୍ଭରେ ଆମ ଲୋକମାନଙ୍କୁ କହିବା କଥା ଯେ ଆମର ପୀଠାଧୀଶ୍ୱରୀ ଅଛନ୍ତି, ସେ ନାରୀ ଚେତନାର ଜାଗ୍ରତ ମୂର୍ତ୍ତ ରୂପ। ଆଉ ବର୍ତ୍ତମାନ ସ୍ୱାମୀ ନିରଞ୍ଜନାନନ୍ଦ ସରସ୍ୱତୀ, ଯିଏକି ଉତ୍ତରାଧିକାରୀ ପରମହଂସ ସ୍ୱାମୀ ସତ୍ୟାନନ୍ଦଙ୍କର, ସିଏ ମୁଙ୍ଗେର ଯୋଗ ମହାବିଦ୍ୟାଳୟର ମହାନିର୍ଦ୍ଦେଶକ। ସେଇଠି ହୁଏ ଯୁବ ସନ୍ନ୍ୟାସୀମାନଙ୍କର ଟ୍ରେଡ଼ିସନାଲ୍ ୱେରେ ସଂସ୍କାର କରାଯିବା, ଆଉ ଆମର ଯେତେ ସଂସ୍କାରିତ ସନ୍ନ୍ୟାସୀମାନେ ଏଇ ଦେଶର ଆଧ୍ୟାତ୍ମିକ ଚେତନାକୁ, ଶକ୍ତିକୁ ଲକ୍ଷ୍ୟ ରଖି ଜୀବନକୁ ଜୀଇଁବାର ପଦ୍ଧତିକୁ ଜନସମାଜ ପାଖରେ ପହଞ୍ଚାଇ ପାରିବେ, ତାର ପ୍ରୋଟେକ୍ଟର ହେବେ। ସେଥିପାଇଁ ସେଠି ବର୍ତ୍ତମାନ ସନ୍ନ୍ୟାସ ଟ୍ରେନିଂର ପଦ୍ଧତି ଚାଲିଛି, ରିଖିଆରେ ସେବା ସଂସ୍ଥାର ଟ୍ରେନିଂ ପଦ୍ଧତି ଚାଲିଛି। ଏଇସବୁ ଆପଣଙ୍କ ପାଖ ସାମ୍ନାରେ ଅଛି। ଜୀବନକୁ ଆପଣ ଠିକ୍ କରିବା ପାଇଁ ଯୋଗ ସେବାର ବିଭିନ୍ନ ପ୍ରକାର ରାସ୍ତା